ତାକୁ ଏଠୁ ବିଦା କର, ମତେ ଯେମିତି ଦରୱାନ ଲଗେଇବାକୁ ନ ପଡେ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା।
ପ୍ରଥମେ ଘର ଛାଡ଼ି ଯାତ୍ରାକୁ ପଳେଇଲା ପରେ ଭାଇ ଭାଉଜ ନାଟକରେ ବଡ଼ ଭାଇ ଚରିତ୍ରରେ ଅଭିନୟ କରୁଥିଲି। ବଡ଼ ଭାଇ କଷ୍ଟ କରି ସାନ ଭାଇ କି ପାଠ ପଢେଇ ମଣିଷ କରିବ। ସାନ ଭାଇ ସହରକୁ ଚାଲିଯିବ ଯେ ଆଉ ଫେରିବାର ନାଁ ଧରିବନି। ବଡ଼ ଭାଇ ଖୋଜି ଖୋଜି ସହରରେ ପହଞ୍ଚି ଦେଖିବ ସାନ ଭାଇ ବାହା ହେଇସାରିଛି, ଶ୍ୱଶୁର ଘରେ ରହୁଛି, ଆଉ ସମସ୍ତଙ୍କ ସାମ୍ନାରେ ବଡ଼ ଭାଇ କି ସେ ଚାକରର ପରିଚୟ ଦେବ।
ତମେ ମତେ ଆଗେ ଗୋଟିଏ କଥା କୁହ, ତମେ ଯାତ୍ରା ପାର୍ଟି ଛାଡ଼ି ଏଠି କାହିଁକି ଆସିଛ? ତମେ କଣ ଭାବୁଛ ସମସ୍ତଙ୍କୁ କହିଥାନ୍ତି ଏଇ ମୋ ଭାଇ ଯାତ୍ରା ପାର୍ଟିରେ ଅଛି, ଯେମିତି ସିନେମା ହିରୋ ଗଦଗଦ ହେଇ ପରିଚୟଟା ଦେଇ ପକେଇଥାନ୍ତି। ଆଉ ଶୁଣ, ମାନେ ଆଉ କେହି ଏଠିକି ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ପଳେଇ ଯାଅ।
ମୋର ତୋ ପାଖରେ କିଛି କାମ ନାହିଁ।
ତାହେଲେ ଏଠି କଣ ପାଇଁ ଆସିଛ?
ରେବକୁ ଛାଡ଼ିବାକୁ ଆସିଛି।
ରେବ?
ରେବ! ପୌଳପାଟ ନାଟକରେ ପ୍ରେମିକା ଗୌରୀ କି କଥା ଦେଇ କେଦାର ସହରକୁ ଆସି ଆଉ ଜଣକୁ ବାହା ହେଇ ସଂସାର କରିସାରିଥିବ।